ରାଷ୍ଟ୍ରରେ ସାଧାରଣ ଜନତାଙ୍କର ନିକଟରେ ସରକାରୀ ସୁବିଧା ପହଞ୍ଚାଇବାର ସେତୁ ଭଳି କାମ କରିବା, ସାଧାରଣ ଜନତାଙ୍କର ସୁବିଧା ଅସୁବିଧାକୁ ବିଭାଗୀୟ ଅଧିକାରୀଙ୍କ ନଜରକୁ ଆଣି ସମାଧାନ ପାଇଁ ପଦକ୍ଷେପ ନେବା ଦାୟିତ୍ୱ ଜନପ୍ରତିନିଧିମାନଙ୍କର। କିନ୍ତୁ ବର୍ତ୍ତମାନ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହୋଇ ଯାଇଥିବା ଭଳି ଦେଖିବାକୁ ମିଳିଛି। ଏହିଭଳି କେତୋଟି ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକରେ। ଗତ ଖରିଫ ଫସଲ ଧାନ ଅମଳ ସମୟରେ ପ୍ରବଳ ବର୍ଷା ଫଳରେ ଧାନ ନଷ୍ଟ ହୋଇଯାଇଥିଲା। ତଦନ୍ତକାରୀ ଅଧିକାରୀମାନେ କ୍ଷତି ହୋଇନଥିବା ରିପୋର୍ଟ ଦେଲେ। ଅନ୍ୟପକ୍ଷରେ ଉକ୍ତ ଧାନ ଖରାପ ଦର୍ଶାଇ ମଣ୍ଡିରେ ମିଲରମାନେ ନେଲେ ନାହିଁ। ଏଥିପାଇଁ କୃଷକ ସଂଗଠନ କେତେକ ସ୍ଥାନରେ ଆନ୍ଦୋଳନ ମଧ୍ୟ କଲେ। ତଥାପି ଏହାର ସମାଧାନ କିଛି ହୋଇପାରିଲା ନାହିଁ। ଚଳିତ ବର୍ଷ ସରକାର ଚାଷୀଙ୍କୁ ଧାନ ବିହନ ଯୋଗାଇଲେ ନାହିଁ, କିନ୍ତୁ ସାର ମଧ୍ୟ ଯୋଗାଇଲେ ନାହିଁ। ଚାଷୀ ଚଢ଼ା ଦରରେ କଳାବଜାରରୁ ଖରିଦ କଲେ। ଏଥିପାଇଁ କେହି ବି ଟିକିଏ ପ୍ରତିବାଦ କିମ୍ବା ପଦକ୍ଷେପ ନେଲେ ନାହିଁ, କାରଣ ମୋ ସରକାର, ମୁଁ କହିବି କାହାକୁ? ବର୍ତ୍ତମାନ କିଛି ଦିନ ହେଲା ଅଘୋଷିତ ବିଦ୍ୟୁତ କାଟ କଥା କହିଲେ ନ ସରେ। ଏଥିପାଇଁ ମଧ୍ୟ କାହାର ପ୍ରତିବାଦ ନାହିଁ। ଏହି ଅଞ୍ଚଳରେ ସ୍ୱାସ୍ଥ୍ୟସେବା କହିଲେ ନ ସରେ। ଡାକ୍ତର, ଶିକ୍ଷକ, କୃଷି କର୍ମଚାରୀ ଅଭାବ। ଏଣୁ ନକଲି ଡାକ୍ତର, ନକଲି ଶିକ୍ଷକ, ନକଲି ସାର, ନକଲି ଔଷଧ ମାଳମାଳ। ତଥାପି ସମସ୍ତେ ନୀରବ, କାରଣ ମୋ ସରକାର ଚାଲିଛି। ମୋ ସରକାରରେ ମୋ କର୍ମଚାରୀ ଯାହା କରିବେ ତାହା ହିଁ ଠିକ୍, କାରଣ ଜନପ୍ରତିନିଧି ଏବେ କୋମାରେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।